ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଲକି ଆପଣଙ୍କୁ ସ୍ୱାଗତ କରୁଛି SR blog 21ର ଆଉ ଗୋଟେ ନୂଆ ପାର୍ଟକୁ। ଆଜି ଆମେ ଯାଉଛୁ ସ୍ୱପ୍ନେଶ୍ୱର ମନ୍ଦିର। ଚାଲନ୍ତୁ ଯିବା, ଦେଖିବା ଆଗରେ କ'ଣ ହେଉଛି। ଆମେ ଏବେ ଯାଉଛୁ। ମୋର ମନେ ଆଗରୁ ଆମେ ଆଳିପିଙ୍ଗଳ ଦେଇକି ଆସିବ, ଏଇ ରୋଡଟା ଯିବ ସ୍ୱପ୍ନେଶ୍ୱରଙ୍କ କତିକି। ମୋର ଆଉ ମନ ନାହିଁ ଟୋଟାଲି ବି ବ୍ଲଗ୍ ଷ୍ଟାର୍ଟ କରିବା, ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି। ଅଧା ବାଟ ପଳେଇ ଆସିଲୁଣି, ଆଉ ଅଳ୍ପ ବାଟ ଅଛି। ଗୋଟେ ଗାଁ ଭିତରେ ଦେଇକି ଯିବ। ଏପଟେ ଜଗତସିଂହପୁର ବି ବାଟ ଅଛି, ସେପଟେ ବି ବାଟ ଅଛି। ହେଇଗଲା। ଏଇଟା ହେଲା କାଠ ପୋଲ। ଏଇଠୁ ଅଳ୍ପ ବାଟ ଆଉ ଯିବା ପାଇଁ ଆଉ। ଏଇଠୁ ସଇଲା, ଏଇଠୁ ଲେଫ୍ଟକୁ ଗଲେ ସ୍ୱପ୍ନେଶ୍ୱର, କରଞ୍ଜ, ଏପଟେ ସିଠାଳ, ଏପଟେ ମାର୍କେଟ ସିଠାଳ। ଏପଟେ ଏମିତିଆ ରୋଡଟା ରହିବ। ଏଇପଟେ ଆମେ ଯିବା ମନ୍ଦିର। ଆଉ ଏଇଠୁ 2 କି 3 କିଲୋମିଟର ରହିବ ଏଇଠୁ। ସେପଟେ ସିଠାଳ, ଏପଟେ ନଈ, କାଠ ପୋଲ ନଈଟା ଏଇଟା। ସବୁ ଚାଷ ବାସ ବି ମଧ୍ୟ ହେଇଛି। ଶାଗ ହେରିକା ଲାଗିଛି। ଆମେ ଯାଉଛୁ, ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହଉଛୁ। ଏମିତିଆ କାଦୁଅ ରୋଡଟା ଦେଇକି ଯିବାକୁ ପଡିବ, ଆଉ ଅଳ୍ପ ବାଟ। ଏମିତି କିଛି ବାଟ ଅଛି ଯିବାକୁ। ସୁନ୍ଦର ପରିବେଶ। ଆସିଗଲା ମନ୍ଦିର। ମନ୍ଦିରର ଫାର୍ଷ୍ଟ ସାଇଡ ଏଇଟା। ଗାଡ଼ିଟା ଆମେ ସାଇଡକୁ ରଖିଦବା ଏଇଠି। ପହଞ୍ଚିଗଲେ, ଏବେ ଯିବା ମନ୍ଦିର ଭିତରକୁ। ଓମ୍ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବାୟ ନମଃ। ଏମିତି କିଛି ଫ୍ରଣ୍ଟରୁ ରହିବ। ମନ୍ଦିରକୁ ଆସିଯାଇଛୁ ଏବେ। ଏବେ ମନ୍ଦିର ଚାରିପଟ ବୁଲାବୁଲି କରୁଛୁ। ସବୁବେଳେ ମନ୍ଦିରରେ ସବୁଆଡ଼େ ବ୍ୟାନର ଲଗା ହେଇଛି, ମନ୍ଦିରକୁ ସଫା ରଖନ୍ତୁ। ଦେଖନ୍ତୁ, ଆପଣଙ୍କୁ ବୁଲେଇକି ଦେଖୁଛି। ଏଇଟା ଗୋଟେ ହେଇଛି ଚାଳିଆ ଟାଇପର ରହିବା ପାଇଁ। ଏପଟେ ବୋଧେ ଏଇଟା ମନ୍ଦିର ବ୍ୟାକ୍ ସାଇଡରେ ଗୋଟେ ଅଛି। ଏଇଟା ରହିବା ପାଇଁ ବୋଧେ କରିଛନ୍ତି। ବଗିଚାର ଗଛମାନଙ୍କର ତାଳପତ୍ର ଭାଙ୍ଗନ୍ତୁ ନାହିଁ କିମ୍ବା ଫୁଲ ଫଳ ଛିଡ଼ାନ୍ତୁ ନାହିଁ। କେହି ଛିଡ଼ା ଛିଡ଼ି କରିବେନି ଆପଣ। ମନ୍ଦିରର ବ୍ୟାକଗ୍ରାଉଣ୍ଡ ବଢ଼ିଆ ଅଛି। ରୋଷେଇବାସ ଚାଲିଛି ଏପଟେ। ମିଲ୍ର ବି ସୁବିଧା ହେରିକା ଅଛି ଏଠି ଗୋଟେ। ମନ୍ଦିର ବ୍ୟାକ୍ ପଟେ ମୁଁ ଏବେ ଅଛି। ଏପଟେ ପଛ ଗୋଟେ ଅଛି ଗୋଟେ ମନ୍ଦିରର, ନାଇଁ, ଆଗ ଗୋଟେ ବାଟଟା ଏଇଟା। ଚାରିପଟ ସେପଟୁ ଯାଇ ଦେଖାଉଛି ଆପଣଙ୍କୁ। ଏଇଟା ମନ୍ଦିରର ପଛପଟ। ମନ୍ଦିର ପଛପଟ ଆପଣଙ୍କୁ ଦେଖାଉଛି ଯାଇକି, ଦେଖନ୍ତୁ। ଆଗପଟେ କିଛି ପୂଜା ଚାଲିଛି। ଆଗପଟେ କିଛି ପୂଜା ଚାଲିଛି, ଯୋଉଥିପାଇଁ କି ଆମେ କ୍ୟାମେରା ନେଲୁନି। ପୂଜା ଯଜ୍ଞ ହରିକା ହଉଛି ସେଠି, ହୋମ ଫୋମ ଚାଲିଛି। ମନ୍ଦିର ପଛପଟ ଦେଖାଉଛି। ରଙ୍ଗ ହଉଛି ମନ୍ଦିର ଏବେ, ରଙ୍ଗ ହରିକା ଚାଲିଛି ଏବେ ମନ୍ଦିରର ମାନସିକ ପାଇଁ। କର୍ମଚାରୀ ସବୁ ଲାଗିଛନ୍ତି। ଏସବୁ ବୋଧେ ମାନସିକ ନଡ଼ିଆ ଅଛି ଏମାନଙ୍କର, ମାନସିକ ନଡ଼ିଆ। ଏଇଟା ବଗିଚାର ଫାଷ୍ଟ। ଏଇପଟେ ଯିବେ ଆପଣ, ଯାଇକି ବୁଲାବୁଲି କରିବେ ସେପଟେ। ମନ୍ଦିର ଫାଷ୍ଟ ଏଇଟା, ମାନେ ଫ୍ରଣ୍ଟ ପଟଟା ମନ୍ଦିରର। ସଫାସଫି ଚାଲିଛି, କାମ ଚାଲିଛି। ଗୋଟେ ସୁନ୍ଦର ପୋଖରୀ ବା ସୋଫ ହୁଏ ବୋଧେ ଅଛି ମନ୍ଦିରର। ଏପଟେ ବଗିଚାଟା ଅଛି, ମାନେ ସବୁ ରହୁଛନ୍ତି, ବତକ ଫତକ ସବୁ ଚାଲିଛନ୍ତି ଏପଟେ। ସେଠି ଗୋଟେ ପୋଖରୀ ଦେଖିଲେ, ଏଠି ଆଉ ଗୋଟେ ପୋଖରୀ। ତାଙ୍କ ପାଇଁ ଘର ବସା ସବୁ ଆଭେଲେବୁଲ ଏଠି। ସବୁ ଏଠି ଆଭେଲେବୁଲ। ବିଭିନ୍ନ ପ୍ରକାରର ଅଛନ୍ତି ବତକ ଏଠି। ଗୋଟେ ଏଠି ଧଳା ଅଛି, ଆଉ ଗୋଟେ ଏଠି କଲର ବାଲା, ସେଠି ଆଉ ଗୋଟେ। ବ୍ୟାକଗ୍ରାଉଣ୍ଡଟା ଏମିତି କିଛି ଅଛି। ଆପଣ ଆଉ ଗୋଟେ ଜିନିଷ ଦେଖନ୍ତୁ, ମାନେ ମନ୍ଦିର ସେଠି, ଏଇଟା ହେଲା ମନ୍ଦିର, ଏଇଟା ହେଲା ଯଜ୍ଞ ଗୃହ, ଏଇଟା ଯଜ୍ଞ ଗୃହ ଏଇଟା। ଏପଟେ ଅଛନ୍ତି ନନ୍ଦୀ। ମୁଁ ନନାଙ୍କ ସାଙ୍ଗରେ ଆପଣମାନଙ୍କୁ କଥା କରେଇଥାନ୍ତି କ୍ୟାମେରା ଆଗେ ନନାଙ୍କୁ, କିନ୍ତୁ ନନା ସେପଟେ ବ୍ୟସ୍ତ ଅଛନ୍ତି। ନନା ସେପଟେ ବ୍ୟସ୍ତ ଅଛନ୍ତି, ନନା କିଛି ପୂଜାରେ ବ୍ୟସ୍ତ ଅଛନ୍ତି, ଯୋଉଥିପାଇଁ ମୁଁ ଆପଣଙ୍କ ସହିତ କଥାବାର୍ତ୍ତା କରେଇ ପାରିଲିନି। କିନ୍ତୁ ଆଉ ଥରେ ଆସିଲେ ନିଶ୍ଚୟ କଥାବାର୍ତ୍ତା କରେଇବି। ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ସାଇଜ ଦେଖାଉଥିଲି ବତକ ଏଇଠି। ମନ୍ଦିର ଭଲରେ ଭଲରେ ଦର୍ଶନ ହେଇଗଲା। ଠାକୁରଙ୍କୁ ଦେଖେଇ ପାରିଲିନି ଏଥିପାଇଁ, ଯୋଉଥିପାଇଁ ଆଗରେ ଯଜ୍ଞ ହେରିକା ହଉଥିଲା। ଯଜ୍ଞ କଣ ହୋମ ହଉଥିଲା, କାହାର ଗୋଟେ ମାନସିକ ହୋମ ହଉଥିବ, ଯୋଉଥିପାଇଁ ଦେଖେଇ ପାରିଲିନି। ଏବେ ଆମେ ଯାଉଛୁ, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ, ଭାଇକି ଟିକେ ସପୋର୍ଟ କରନ୍ତୁ। ଏତିକି ରହିଲି, ଜୟ ଜଗନ୍ନାଥ, ନମସ୍କାର।